ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ରେ ବୋଲ! ବୋଲ ରେ ବୋଲ! ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ଆମେ ଯିବାର୍ ଲାଗି ବାହାରିଛୁଁ ଇଟା ବାବାଧାମ ବୋଲବମ୍, ଆମର୍ ଗାଁରେ ଇଟା 13ଟା ଲୋକ୍ ମିଶିକରି। ତ ଆପଣମାନକେ ବି ଚାଲୁନ୍ ଦେଖାମି ବାବାଧାମ ଆପଣ କେନ୍ତା କରି ଯାଇପାରବେ, କେନ୍ତା କେନ୍ତା ସୁବିଧା ଅଛେ ବାବାଧାମରେ। ଆଉ ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଭିଡ଼ିଓକେ ଲାଇକ୍, ସେୟାର କରବେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଯିମା ବାବାଧାମ। ହର ହର ମହାଦେବ।
ଏବେ ଆମର୍ ଟ୍ରେନ୍ଟା ଆସିଗଲା, ଆଉ ଆମର୍ ଆଜି ଜର୍ଣ୍ଣି ହେବା ସମଲେଶ୍ୱରୀ ଏକ୍ସପ୍ରେସ୍ ତେ। ତ ଇନୁ ଯିମା ଟାଟାକେ, ଆଉ ଟାଟାରେ ଫିର୍ ଟ୍ରେନ୍ ଚେଞ୍ଜ କର୍ମା। ତ ଚାଲୁନ୍ ଯିମା ଟାଟା ତକ୍ ଫାଷ୍ଟ। ଭିଡ଼ିଓକେ ଦେଖୁଥାଉନ୍ ଆଗକେ। ଏବେ ଆମେ ପହଞ୍ଚି ଯାଇଛୁଁ ଟାଟା ନଗରରେ। ଆଉ ଏବେ ଆମେ ରୁମ୍ଟେ ଖୋଜମା, ଯେନକେ ଟିକେ ୱେଟ୍ କରି ହେବା, କାଏଁ ଯେ କି ଏବେ ଆମର୍ ଟ୍ରେନ୍ ନାଇନ, ସକାଲେ ଯାଇକି ଟ୍ରେନ୍ ଅଛେ। ଆମେ ଇଟା ଜଷ୍ଟ ପ୍ଲାଟଫର୍ମର ସାମ୍ନାରେ ଗୁଟେ ଏସି ରୁମ୍ଟେ ନେଇଯାଇଛୁଁ। ଆଜି ରାତିଟା ଇନ କଟାମାନ, କାଏଁକରି ବାହାରେ ଖୋଜାଖୋଜି ବି ନାଇଁ କରିନ, ନାଇଟ୍ ବି ବେଶୀ ହେଇଗଲାନ। ତ ଇନ ଦେଖୁନ୍, ଇଟା ଆମର୍ ଆଜ୍ଞା ମାନେ ସବୁ ଆରାମ କରୁଛନ୍, କାଏଁକି ସବୁ ଟାଇଟ୍ ହେଇଗଲେନ। ଆଉ ସକାଲେ ଯିମା ଇନୁ ଯଶୀଡିହିକେ। ଦେଖୁନ୍, ଇଟା ଆମର୍ ରୁମ୍ ଇଟା। ତ ଇନ ୱେଟ୍ କର୍ମା ଆଉ ସକାଲେ ଯିମା ଯଶୀଡିହି। ତ ଚାଲୁନ୍, ସକାଲେ ଭେଟ୍ ପଡ଼ମା। ଆମର୍ ଟ୍ରେନ୍ଟା ଆସିଗଲା ଫାଇନାଲି। ଆଉ ଆଜି ଆମର୍ ଜର୍ଣ୍ଣି ହେବା CC କୋଚ୍ରେ। ତ ଚାଲୁନ୍ ଯିମା ଆମର୍ ସିଟ୍କେ। ଇଟା ଦେଖୁନ୍, ଇଟା ହଉଛି ଆମର୍ ସିଟ୍ ଆସିଗଲା ଇଟା। ଇଟା ଆମର୍ ସିଟ୍, ଆଉ ଇଟା ଆଗାଡ଼େ ଆମର୍ ଭାଇମାନେ ବସିଛନ୍ ଇଟା। ଇଟା ଆମର୍ ସିଟ୍ ଇଟା। ତ ଦେଖୁନ୍, ଠିକ୍ ଠାକ୍ ଅଛେ ସିଟ୍ ବି। ଏଟା ଦେଖୁନ୍, ଏଟା ଆମର୍ ଭାଇମାନେ, ଆମର୍ ଷ୍ଟାଫ୍ ଅଛେ ସବୁ, ଏଟା ଆମର୍ ଲାଗି ଲାଗି କରି ଏଟା। ଏଟା ଆମର୍ ଆଗାଡ଼େ ଆମର୍ ଷ୍ଟାଫ୍ ତାକର୍ ସିଟ୍ ମାନେ ଖୋଜୁଛନ୍।
ଆଉ ଏବେ ଆମେ ଏଇଟା ପହଞ୍ଚି ଗଲୁ ଏଇଟା ଆମର୍ ସିଟ୍କେ। ଆଉ ଏଇଟା CC କୋଚ୍ରେ ଏଇଟା ଆମର୍ ଫାଷ୍ଟ ଜର୍ଣ୍ଣି ହେ।
ଏଇଟା ହଉଛି ସବୁ ଏସି ଲାଗିଛି ଉପରେ ଏଇଟା। ଦେଖୁନ୍, ଏଇଟା ଲାଇଟ୍ ଯେନ୍ ଅଛେ ପାଖେ ପାଖେ, ସେଟା ଏସି ମାନେ ସବୁ ଲାଗିଛି ଏଇଟା। ଠିକ୍ ଠାକ୍ ଅଛେ। ଏଟା ଦେଖୁନ୍, ଏଟା ଆମର କୋଚ୍। ମତେ କିଛି କିଛି ଫ୍ଲାଇଟ୍ ବାଗି ଲାଗଲା। ଆମର ବିହାରୀ ଆଜ୍ଞାକେ ଥଣ୍ଡା ଲାଗୁଛେ ବୋଧେ ଏଇଟା ଦେଖୁନ୍। ଏଇଟା ଆମର ପାର୍ଟି, ଏଇଟା ଆମର ଭାଇ ଦେଖୁନ୍ ଏଇଟା। ଠିକ୍ ଠାକ୍ ଅଛେ, ସବୁ ସାଫ ସଫାଇ ବି ଠିକ୍ ଅଛେ। ତ ଚଲବା।
ଆଉ ଏଇଟା ଫାଇନାଲି ଆମେ ପହଞ୍ଚି ଗଲୁ ଯଶୀଡିହିକେ। ପୁରା ହାରାହାରି ହାରାହାରି ଆମକେ 24 ଘଣ୍ଟା ଲାଗିଗଲା ଘରୁ ପହଞ୍ଚିବାର୍କେ। ଇନୁ ଏତ୍କେ ଦେଓଘର ଯିମା, ଆର୍ ସେନୁ ଜଲ୍ ନେଇ ସୁଲତାନଗଞ୍ଜ ଯିମା। ତ ଚାଲୁନ୍ ଯିମା ସୁଲତାନଗଞ୍ଜ। ଇଟା ଆମେ ହୋଟେଲଟେ ନୁରୁଛୁଁ ଭଲଟା ଖାଇବାର୍ ଲାଗି। ଚାଲିଛେ ହୋଟେଲ ଗୁଡ଼ା ଆମର ଭାଇମାନଙ୍କର ଇଟା। ଦେଖୁଁ କେନ ଟିକେ ଭଲ ଖାନା ମିଲବା ଯେ।
ବହୁତ ଖୋଜିଲା ପରେ ଫାଇନାଲି ହୋଟେଲଟେ ମିଲିଛେ, ହୋଟେଲ ବ୍ଲୁ ମୁନ୍ କେଫେ। ତ ଚାଲୁନ୍ ଯିମା, ଇନ ଲଞ୍ଚଟା କର୍ମା, କାଏଁ ଯେ କି ଭୋକଟା ବି ବହୁତ ଲାଗଲାନ। ଦେଖୁଁ କାଣା କାଣା ଅଛେ ଖାଇବାର୍ ଲାଗି ଯେ। ମେନୁ କାର୍ଡ ଟିକେ ଦେଖି ଦେଖମା ଫାଷ୍ଟ। ଏଟା ହଉଛି ଆମର ମେନୁ କାର୍ଡ। ଏଟା ଦେଖୁନ୍, ଭେଜ୍ ଥାଲି 100 ଆର୍ ସ୍ପେଶାଲ ଥାଲି 150 ରୁପିଆ। ତ ଚାଲୁନ୍ ଖାନା ଖାଏମା। ଆମର୍ ପାର୍ଟି ବାଲେ ସବେ ଭୁକେ ହେଲେନ, ଖାନାକେ ୱେଟ୍ କରିଛନ୍, ଖୁବ୍ ବେଲ୍ ହେଇଗଲାନ, ଆମର୍ ଅର୍ଡ଼ର ନି ଆସବାର୍ ତେଲ୍। ଦେଖୁନ୍ କେତେ ଅର୍ଡ଼ର ଆସୁଛେ ଯେ। ଆମର ଖାନା ଏବେ କେ ଆସଲା। ଆର୍ ଦେଖୁନ୍ କାଣା କାଣା ଦେଇଛନ୍ ଯେ, ଦାଏଲ୍, ମଟର ପନିର, ଆଲୁ ଭଜା, ସାଲାଡ, ପାପଡ଼ ଆଉ ରାଇସ୍। 100 ଟଙ୍କାରେ ଖାନା ଠିକ୍ ଅଛେ ନ। ଆମେ ସବୁ ଇଟା ୱେଟ୍ କରିଛୁଁ, କାଏଁ ଯେ କି ଆମର୍ ବସ୍ର ବ୍ରେକ୍ ଫେଲ୍ ହେଇଗଲା। ଆମେ ବହୁତ କଷ୍ଟେ ପହଞ୍ଚିଛୁଁ, ଭାଗ୍ୟ ଭଲ୍ କାହାକେ କିଛି କ୍ଷତି ନି ହୁଏନ୍, ଡ୍ରାଇଭର କଣ୍ଟ୍ରୋଲ କରିଦେଲା। ଓ ଏବେ ବସ୍ର ମାଲିକ ସାଙ୍ଗେ କଥା ହେଲା ପରେ ସେ ମାଲିକ କହିଲା କି ଏବେ ନୂଆ ବସ୍ ପଠଉଛେଁ ବୋଲିକିରି। ହାରାହାରି 2 ଘଣ୍ଟା ୱେଟ୍ କଲା ପରେ ଏବେ ଆମର୍ ଅଲଗା ବସ୍ ଆସିଛେ ଏଇଟା। ଆଉ ଏଇଟା ଆମର୍ ବମଜି ମାନେ ଯାହା ଜାଗାକେ ସେ ଟ୍ରାନ୍ସଫର୍ ହଉଛନ୍ ଏଇଟା। ଏଇଟା ଆପଣମାନେ ମୋର୍ ପଛରେ ଦେଖିପାରୁଥିବେ, ଏଇଟା ସବୁ ଯାହା ଜାଗାକେ ସେ ଯାଉଛନ୍ ଏଇଟା। ତ ଠିକ୍ ହେ, ବାବା ଠିକ୍ ସେ ରଖଲେ ସବକେ, କାହାକେ କିଛି ଅସୁବିଧା ନାଇଁ ହେ। ତ ଆସୁନ୍ ଯିମା ସୁଲତାନଗଞ୍ଜ, ଦେଖୁନ୍ କେତେବେଲେ ତକ୍ ପହଞ୍ଚିମା ଯେ ସୁଲତାନଗଞ୍ଜକେ। ଆମେ ଏଇଟା ଜଲେବି ଆମର ପାସ୍କେ ପଲେଇ ଆସିଲୁନ ଏଇଟା। ଇନୁ ଆଉ ଅଧା ବାଟ ହାରାହାରି 50 କିଲୋମିଟର ପାଖାପାଖି ଅଛେ ଆଉ। ଏଇଟା ଦେଖିପାରୁଥିବେ ରାତି ଦୃଶ୍ୟ ଏଇଟା, କେତେ ଭିଡ଼ ଭାଡ଼ ଲୋକ ଆସୁଛନ୍ ଏଇଟା ଆମର ବମଜି ମାନେ ଏଇଟା। ଇ ବର୍ଷଟା ବହୁତ ଭିଡ଼ ହେବାର ସମ୍ଭାବନା ଅଛେ। ତ ଦେଖୁଥୁନ୍ ଭିଡ଼ିଓକେ ଆଗକେ, ଯଦି ଭିଡ଼ିଓ ଭଲ୍ ଲାଗୁଛେ ଭିଡ଼ିଓକେ ଲାଇକ୍ କରୁଥିବେ। ଆଗକେ ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ଆପଣମାନକେ ଦେଖାମି ମୁଇଁ ବ୍ଲଗ୍ରେ। ଏଇଟା ନାଇଟ୍ର ଭ୍ୟୁ ଏଇଟା। ଏବେ ନାଇଟ୍ ରାତି 10 ବାଜିକରି 12 ମିନିଟ୍ ହେଇଛେ ଏଇଟା। ଦେଖୁନ୍ ଏଇଟା କେତେ ଜୋରସୋରରେ କାବଡ଼ିଆ ମାନେ ଆସୁଛନ୍ ଏଇଟା ବାବାକେ ଜଲ୍ ଢାଲବାର୍ ଲାଗି ଏଇଟା। ଆର୍ ଦେଖିପାରୁଥିବେ। କାଲି ରାତି ତ ଭିଡ଼ିଓ ବନେଇ ନାଇଁ ହେଲାନ, କାହିଁକି ବହୁତ ଟାୟାର୍ଡ ଆମେ ହେଇଯାଇଥିଲୁ ଟ୍ରେନ୍ ଆର୍ ବସ୍ ବସି ବସିକି। ଏଇଟା ଲଜ୍ଟେ ରହିଛୁ, ଏଇ ଲଜ୍ଟେ ଆମେ ରହିଛୁ। ଆମେ ଏଇଟା ଦୁଇଟା ଲଜ୍ ନେଇଛୁ ଏଇଟା। ଆମେ ଯେହେତୁ 13 ଲୋକ ଅଛୁଁ, ତ ଗୁଟେ ଲଜ୍ ତ ରହି ନି ହୁଏ। ଏଇଟା ଆମର ଏବେ ଗାଧେଇ ଯିବାର୍ ଲାଗି ସବୁ ରେଡ଼ି ହଉଛନ୍ ଏଇଟା ଗଙ୍ଗା ନଦୀକେ, ଆଉ ସେନୁ ଜଲ୍ ବୋହିମା। ଆମେ ଏଇଟା ଯେନ୍ ହୋଟେଲରେ ଅଟକିଛୁଁ ଏଇଟା ଆମେ ହୋଟେଲ ଉପରୁ ଭିଡ଼ିଓ କଲାଟା। ତ ଦେଖିପାରୁଥିବେ କେତେ ପରିମାଣରେ ଲୋକ ଅଛନ୍ ଏଇ ଜାଗାରେ, ଏଇଟା ଆସୁଛନ୍ ଏଇଟା ଭକ୍ତମାନେ ଯେ। ଏତେ ଭିଡ଼ ଯଦି ଇନ ଅଛେ ବୋଇଲେ ଆଗକେ କାଣା ଥିବା ମୁଇଁ ତ ଭାବି ନି ପାରବାର୍ ଲାଗି। ଦେଖୁନ୍ ଏଇଟା ଲୋକର ବେଲେ ଶେଷ ସୀମା ନ, ଇନୁ ଆର୍ ଭିଡ଼ ତ ମୁଇଁ କେଭେ ନି ଦେଖିଥିନ୍। ଦେଖୁନ୍ ଏଇଟା ଏତେ ଲୋକ ଏଇଟା ସବେ ଯାଉଛନ୍ ଏଇଟା ଜଲ୍, ଏବେ ଜଲ୍ ନେଇ ସବେ ଯାଉଛନ୍ ଗଙ୍ଗା ନଦୀକେ ଏଇଟା। ଆମେ ବି ଯିମା ଏବେ ଜଷ୍ଟ ଟିକେ ପରେ। ଦେଖୁନ୍ ଲୋକ, ଲୋକ, ଲୋକ। ମତେ ତ କିଛି କିଛି ପୁରୀ ରଥଯାତ୍ରା ପୁରୀ ବି ନାଇଁ ପାରେ ହାରାହାରି ଯେନ୍ 110 କିଲୋମିଟର ଏନ୍ତା ଲୋକ ସବୁରେ ଅଛନ୍ ଏଇଟା। ଏବେ ଆମେ ଯାଉଛୁଁ ଏଇଟା ଗଙ୍ଗା ନଦୀକେ ଗାଧେଇ, ଆଉ ସେନୁ ଜଲ୍ ଉଠେଇକରି ଦେଓଘରକେ ନେମା କାବରରେ। ଏଇଟା ଦେଖୁଥିବେ ଆପଣମାନେ ମୋର୍ ପଛଆଡ଼େ, ଏ ସବେ ଜଲ୍ ଧରିକରି ଯାଉଛନ୍ ନ ଦେଓଘରକେ। ଏଇଟା ଆମର ପାର୍ଟି ବାଲେ ସବୁ ଜଲ୍ ଉଠାବାର ସାମଗ୍ରୀ ସବୁ କିଣାକିଣି କରୁଛନ୍ ଏଇଟା ଗୁଟେ ଦୁକାନକେ ଯାଇକରି। ଆଉ ଇନୁ ଏବେ ଡାଇରେକ୍ଟ ଗଙ୍ଗାକେ ଯିମା ଗାଧି। ଏ ଭିଡ଼ଟା ଦେଖୁନ୍, କେନ୍ ପରିମାଣରେ ଭିଡ଼ ଲୋକ ଅଛନ୍ ଯେ ଯିବାର୍ ଲାଗି ରାସ୍ତା ବି ଆଗକେ ନାଇନ ଗାଧି ଯିବାର୍ ଲାଗି, ଏତେ ପରିମାଣରେ ଲୋକରେ ଅଛନ୍। ନିଜେ ନି ଦେଖିଲେ ତ ନି ସତ ଲାଗେ, ମୋବାଇଲ ତ କ୍ୟାପଚର କରି ସବୁ ନି ପାରବାର୍ ବି। ବାକି ଏତେ ଲୋକ, ଏତେ ଲୋକ ମୁଇଁ ଜୀବନରେ କେବେ ନି ଦେଖିଥିନ୍। ଆର୍ ଇ ବର୍ଷଟା ଭିଡ଼ଟା ବି ବହୁତ ହି ବର୍ଷ ଅଛେ। ଆଉ ବି ତ ଆସୁଛୁଁ 5 ବର୍ଷ ହେଲାନ, ଏତେ ଭିଡ଼ ନି ଥାଇ। ବାକି ଇ ବର୍ଷଟା ଭିଡ଼ଟା ବହୁତ ଇ ବର୍ଷ ଅଛେ।
ଦେଖ, ଆମେ ସୋଚ ଘରେ କହିବା ତ କେନ୍ତା ଜାଗା ଦେଖିଥିଲୁ। ଚାଲ, ଚାଲ, ଇଆଡ଼େ ଚାଲ ନା, ଇଆଡ଼େ ଚାଲ। ମଝା ଯିମା, ଆସ, କେ ତୋରା ଯିବ।
साइड में आओ, साइड में आओ, हेलो।
ଆମେ ଆସିକିନା ପହଞ୍ଚି ଯାଇଛୁ ଗଙ୍ଗା ଘାଟରେ। ଏଇଟା ଗଙ୍ଗା ଘାଟର ଭ୍ୟୁ ଆପଣମାନେ ଯେନ୍ ଦେଖୁଛନ୍ ଏଇଟା, ସେଟା ଗୋଟେ ଓଭରବ୍ରିଜ୍ ବନୁଛେ ଏଇଟା। ଦେଖୁନ୍ ଗଙ୍ଗା ଘାଟର ଭ୍ୟୁ, ବହୁତ ଖୁବସୁରତ ଭ୍ୟୁ। ସବୁ ଏଇଟା ଡଙ୍ଗା ମାନେ ପାଖେ ବି ଅଛେ। ଆଉ ଏବେକା ଗାଧି ଯିମା, ଚାଲୁନ୍। ଆଉ ଏଇଟା ଆମର ପାର୍ଟି ବାଲେ ଗାଧୁଛନ୍ ଫାଷ୍ଟ, ମୁଇଁ ପରେ ଗାଧି ଯିମି। ଏମାନେ ଗାଧି କରି ଆସିଲେ ଯାଇକି ମୁଇଁ ସାମାନ ସୁମାନ ସବୁ ଜଗିଛେଁ ଉପରେ ଥାଇକିନି। ଏଇଟା ଆମର ସବୁ ଗାଧୁଛନ୍ ସବୁ। ଏଇଟା କେତେଟା ଭାଇମାନେ ଫାଷ୍ଟ ଆସିଛନ୍, ଏମାନେ ତ ଆଗରୁ ନେଇ ଆସିଥିନ୍ ବି। ଏମାନେ ଗାଧି କରି ଆସିଲେ, ତାପରେ ଆମେ ଗାଧି ଯିମା ହେତ୍କି। ଦେଖୁନ୍, ଏଇଟା ଆମର ଭାଇ ଯେନ୍ଟା ହାତ ହଲଉଛେ ଯେ। ଲୋକଟା ବହୁତ ଜୋରସୋରରେ ଅଛନ୍ ଇନ ବି। ଏନ୍ତା ଘାଟ ଲାଗି ଲାଗି କରି ତିନିଟା ଅଛେ ପାଖେ ପାଖେ। ଯଦି ଆପଣ ଆସିଛନ୍ ବୋଲେ ଦେଖିଥିବେ ବି। ଗଲା ବର୍ଷ ତ ନେଇଥିନ୍, ଏଇଟା ଏ ବର୍ଷ ନୂଆ ବନିଛେ ଏଇଟା ଗଙ୍ଗା ଘାଟ ଯେନ୍ଟା ଯେ। ଆସନ୍ତା ବର୍ଷ ତ ଆମେ ଆସିଥିଲୁ ଯେ ଏଇଟା ମାନେ କିଛି ନେଇଥି। ସେଟା ଗୋଟେ ଶୌଚାଳୟଟେ ଅଛି ଯେନ୍ଟା କି ଡୁବି ଯାଇଛି ଏବେ ପାଣିରେ ଏଇଟା। ଗୋଟେ କଥା ବହୁତ ଅଫସୋସ ରହିଗଲା, କାଁ କର୍ମା, ଜାହାଜ ବସବାର ଇଚ୍ଛାଟା ବହୁତ ଥିଲା, ହେଲେ କାଁ କରବେ, ଆମର ପାଇଁ ଟାଇମ୍ ଅଭାବ। ଆମକେ ଯେନ୍ତା କରି ହଉ କାଲି ସନ୍ଧ୍ୟା ତ ଜଳ ଚଢ଼ାବାର ପଡ଼ବା, କାଏଁ ଯେ କି ପରଦିନ ସକାଲେ ଆମର ଟ୍ରେନ୍ ଅଛେ, 2 ଦିନ ଭିତରେ ଆମକେ ଯିବାର୍ ଲାଗି ପଡ଼ବା। ତ ସେଥିର୍ ଲାଗି ଆମେ ଜାହାଜ ବସି ନି ପାରିନ। ବାକି ବହୁତ ଖରାପ ଲାଗୁଛେ, କାଏଁ ଯେ କି ଏତେ ପାସ୍କେ ହେଇକରି ଜାହାଜ ବସି ନି ପାରଲୁ ଆମେ ବି। ଆମର ଟିମ୍ ମେମ୍ବର ମାନଙ୍କର ସବକର ଜାହାଜ ବସବାର ଇଚ୍ଛା ଥିଲା, ଜାହାଜ ବସବାର ଲାଗି। ତ ଦେଖମା ଯେ ନେକ୍ସଟ ଥର ଯଦି ଆସ୍ମା ବୋଲେ ବସ୍ମା, ଯଦି ଭାଗ୍ୟ ଅଛେ ବୋଲେ। ଏଥର ତ ବସି ନି ହୁଏନ, ବହୁତ ମିସ୍ ଲାଗ୍ବା ଜାହାଜକେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମେ ଏବେ ଜଲ୍ ଧରିକିରି ବାହାରଲୁ, ଚାଲବାର ଆମର ଷ୍ଟାର୍ଟ ହେଲା ଇହାଦେକା। ତ ଦେଖୁନ୍ ବାବା କେତେ ଦୂର ନଉଛନ୍ ଆଜିକା ଯେ। ଏବେ ତ ଟାଇମ୍ ହେଇଗଲାନ 9 ବାଜଲା, ଏବେ ଟାଇମ୍ ହେଇଗଲାନ। ଆଜି ସଣ୍ଡେ, 9 ବାଜଲାନ। ତ ଦେଖୁନ୍ କେତେବେଲେ ତକ୍ ବାବା ନଉଛନ୍, କେତେ ଦିନ ତକ୍ ଯେ ଚାଲବା ଷ୍ଟାର୍ଟ ହେଇଛେ। ତ ଆମର ଇଟା ବିହାରୀ ଆଜ୍ଞା ଟିକେ ବହୁତ ଜୋରସରେ ବୋଲ ବମ୍, ବୋଲ ବମ୍ ବୋଲୁଛନ୍ ଇଟା।
ବୋଲ ବମ୍!
ବୋଲ ବମ୍! ବୋଲ ବମ୍!
ବୋଲ ବମ୍!
ତ ଇଟା ଆପଣମାନେ ଦେଖିପାରୁଥିବେ ଲୋକଟା କେନ୍ ହିସାବେ ଅଛନ୍ ଇଟା ଇଏ।
ବୋଲ ବମ୍!
ଲୋକଟା ପୁରା ବହୁତ ଭିଡ଼ ଅଛନ୍, ଯେନ୍ଟା କି ଆମେ ଗାଧି ଗଲା ବେଲେ ଗାଧି ଯାଇ ବି ନି ପାରୁଥିନ୍ ଲୋକର୍ ଲାଗି। ବହୁତ ବହୁତ ଭିଡ଼, ଯେନ୍ଟା ରାସ୍ତା ବି ଦେଇ ନି ହେବାର୍। ତ ଛାଟେ ଚାଲବା ଲାଗି ଏଇଟା ମୁସ୍କିଲ ହେଇଯାଉଛେ ଏଇଟା। ତ ଦେଖୁନ୍ କେତେ ଦୂର ଯିମା ଯେ, ଭୋକ ବି ଖୁବ୍ ଲାଗଲାନ, ଟିକେ ଟିଫିନ ପତ୍ର କରିଦେମା ଫାଷ୍ଟ। ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ରେ ବୋଲ! ବୋଲ ରେ ବୋଲ! ओ जोर से बोलो! जोर से बोलो! ओ आगे बोलो! ओ पीछे बोलो! मिलके बोलो! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍! ବୋଲ ବମ୍!
ଏବେ 5 କିଲୋମିଟର ଚାଲଲା ପରେ ଭୋକଟା ହେଲାନ, ଏବେ ବ୍ରେକଫାଷ୍ଟ ଟିକେ କରିଦେମା, ଆଉ ତାପରେ ଫିର୍ ବାବା ନା ଧରିକିରି ଆଗକେ ବଢ଼ମା। ଏଟା ଦେଖୁନ୍, ଆମର ବ୍ରେକଫାଷ୍ଟ କାଣା କାଣା ଅଛେ ଯେଟା। ଏଟା 50 ଟଙ୍କା ପ୍ଲେଟ୍, ପୁରୀ ପାଞ୍ଚ ପଟ, ଜଲେବି ଏକ ଠୋ। ତ ବ୍ରେକଫାଷ୍ଟ କରିଦେମା ଓ ତାରପରେ ଫିର୍ ଆଗକେ ବଢ଼ମା। ଚାଲୁନ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନିଃଶୁଳ୍କ ସେବା ଶିବିର ଖଗଡ଼ିଆ। ଇନ ଦଉଛନ୍ ନିଃଶୁଳ୍କ ଖାନା। ତ ଇନ ଖାନା ଟିକେ ଖାଏମା ଆଉ ତାପରେ ଫିର୍ ଆଗକେ ବଢ଼ମା, କାଏଁଯେ କି ଟାଇମ୍ ବି ଏବେ 1 ବାଜି ଗଲାନ, ଭୋକ୍ ମାନେ ସବକେ ଲାଗଲାନ, ଆମ ଟିମ୍ ବାଲାକେ ବି। ଇନ ଟିକେ ଖାନା ଖାଇଦେମା। ଏଟା ଦେଖୁନ୍, ଏଟା ନିଃଶୁଳ୍କ ସେବା। ଏନ୍ତା ସେବା ମାନେ ଆଗକେ ବହୁତ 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 ପଡ଼ବା ଏନ୍ତା ସେବା ମାନେ। ଯଦି ଆପଣମାନେ ଚାହିଁବେ ବୋଲେ ସେମାନେ ଖାଇକରି ଯାଇପାରବେ। ତ ଟିକେ ଫାର୍ଷ୍ଟ ପ୍ରସାଦ ହିସାବେ ଖାଇଦେମା ବାବା ନାଁ ଧରିକରି, ତାପରେ ଫିର୍ ଆଗକେ ବଢ଼ମା।
ଚାଲ, ବସି ଆସ।
ବମଜି ମାନେ ସବ୍ ଖାଇକରି ରେଷ୍ଟ କରୁଛନ୍ ଭିତରେ ଏଇଟା। ତ ଠିକ୍ ଠାକ୍ ଅଛି, ଆପଣମାନେ ବି ଇନ ଖାଉନ୍ ଆଉ ଗଲା ବେଲେ କିଛି କିଛି ଦାନ କରିକିରି ଯାଉନ୍, ଯେନ୍ଟା ଯେନ୍ ଭାଇମାନେ ଆମର କରୁଛନ୍, ତ ସେମାନଙ୍କୁ ବି କିଛି ସହଯୋଗ ହେଇପାରବା। ଦେଖୁନ୍, ଏଇଟା ଖାଉଛନ୍ ବସିକରି।
ଖାଇ ସାରିଲା ପରେ ଆଗେ ଗୋଟେ କେନ୍ ପ୍ରୋଗ୍ରାମ ହଉଛେ ବୋଧେ, ତ ଚାଲୁନ୍ ପ୍ରୋଗ୍ରାମ ଜଷ୍ଟ ଦେଖମା 5 ମିନିଟ୍, ଆଉ ଫିର୍ ଆଗକେ ବଢ଼ମା। ଏଟା ଆଗେ ପ୍ରୋଗ୍ରାମ ହଉଛେ ବୋଧେ।
कि मेहनत करके कतनो रुपया कमैबा, कि अचरा के सुख बबुआ तू न कतही पैबा, होई नहीं सपना कबो पूरा ए बबुआ, माई बिना जिनगी अधूरा ए बचवा, माई बिना जिनगी अधूरा। माई।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ଫାର୍ଷ୍ଟ ଦିନରେ ଆମେ ଆସିକି ପହଞ୍ଚି ଯାଇଛୁଁ ଏଇଟା 54 କିଲୋମିଟର। ଆଉ ଏବେ ଆମର୍ ସାଙ୍ଗେ ଗୋଟେ ବାବାକେ ଆପଣ ଭେଟଉଛେଁ କି ଯେନ୍ଟା କି ବାବା ଏଇଟା ତାଙ୍କର କଥା କହିବେ ଏଇଟା। चाचा प्रणाम।
प्रणाम, प्रणाम।
आपका पहले आपका नाम बताइए।
उमा सिंह बम।
आप कहाँ से हैं?
पटना से बम।
आप ये कितने बार जल चढ़ाए हैं?
51 साल।
जैसे कि आप लोग देख रहे हैं, बाबा का ये 52 टाइम होगा जब बाबा कल जल चढ़ाएंगे। तो मैं आप सबको बताना चाहता हूँ कि आप भी सब आइए और सब पैदल यात्रा कीजिए।
ଆମେ ଏବେ ଆସିକରି ପହଞ୍ଚି ଯାଇଛୁଁ ଗୁଟେ ଫେମସ୍ ଜାଗାକେ। ତ ଏଇ ଜାଗାର କେନ୍ଟା ଯେ ଆପଣମାନେ କମେଣ୍ଟ କରିକି କହିବେ, ଏଇ ଜାଗାର ନାଁ କେନା ଯେ। କିନ୍ତୁ ଇଟା ସବୁ ବଡ଼ ଧର୍ମଶାଳା। ଏଇ ଜାଗାରେ ଦେଖୁନ୍ କେନ୍ତା ସେବା ହେସି ଏଇ ଜାଗାରେ ଏଇଟା ଯେ। ତ ଏଇ ଜାଗାର ନାଁ ଆପଣମାନେ କମେଣ୍ଟ କରିକି କହୁନ୍ କେନ୍ ଜାଗା ଏଇଟା ଯେ। ଇଟା ଆଗାଡ଼େ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହଉଛେ, ତ ଚାଲୁନ୍ ଟିକେ ଡ୍ୟାନ୍ସ କର୍ମା, କାଏଁ କି ଗୋଡ଼ ହାତ ବି ବହୁତ ଦରଦ ହେଲାନ, ଟିକେ ଡ୍ୟାନ୍ସ କଲେ ଗୋଡ଼ ହାତ ବି ଟିକେ ଠିକ୍ ଲାଗ୍ବା। ତ ଚାଲୁନ୍ ବାବା ନାଁ ଧରିକି ଟିକେ ଏନ୍ଜୟ କର୍ମା ଆଉ ତାପରେ ଫିର୍ ଆଗକେ ବଢ଼ମା।
अच्छा, आप लोग बम जैसे देखिएगा वहाँ से, ताली नहीं बजाइए, भजन में थोड़ा ताली भी बजा लीजिए। हाँ, खाली सिर्फ देखिएगा, देखने से काम नहीं चलेगा। बोलिए शंकर भगवान की, बोलिए बाबा वैद्यनाथ की। और उठा के दोनों हाथ तालियों के साथ और कहना कैसे, देखिए, एक तो मेरे गले की हालत खराब है, कम से कम आप लोग का तो साथ मिलना चाहिए जम के, मिलेगा ना? चलिए, और कहना कैसे? और आशीष यादव जो पगला पगली, मतलब
ଭିଡ଼ିଓଟା ଟିକେ ଲମ୍ବା ହେବା, କାଏଁ କି ମୁଇଁ ପୁରା ଡିଟେଲ୍ ଭିଡ଼ିଓ ବନଉଛେଁ ସୁଲତାନଗଞ୍ଜରୁ ଦେବଘର ଯିବାରଟା। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓକେ ଦେଖୁନ୍। ଆମେ ବାଟେ ଯେନ ପ୍ରୋଗ୍ରାମ ହଉଛେ, ତ ପ୍ରୋଗ୍ରାମ ମାନକେ ଆପଣମାନେ ସବୁ ଦେଖେଇ କରି ନେମି। ତ ଭିଡ଼ିଓ ଟିକେ ଲମ୍ବା ଯେହେତୁ ହେବା, ତ ଭିଡ଼ିଓକେ ଫୁଲ୍ ଦେଖିବେ।
ହ୍ୟାଲୋ ଗାଇଜ୍, ଓ ଆମେ ଏବେ ପହଞ୍ଚି ଯାଇଛୁଁ ଏଇଟା 75 କିଲୋମିଟର ଫାର୍ଷ୍ଟ ଦିନରେ, ଆଉ ଇନୁ 35 କିଲୋମିଟର ଅଛେ।
ଆଉ ଇନୁ 35 କିଲୋମିଟର ଅଛେ, ଯେନ୍ଟା କି କାଲି ଆମେ 3 ବଜେ ତକ୍ ଟାର୍ଗେଟ୍ ଅଛେ ଆମର୍ ମନ୍ଦିରକେ ଯିବାର୍। ତ ଦେଖୁଁ କାଣା ହେବା ଯେ, ବାବା କାଣା କରବେ ଯେ। ଆଉ ଏବେ ଟାଇମ୍ ହେଇଛେ 8 ବାଜିଛେ, ଆଉ ଆର୍ ଘଣ୍ଟେ ଚାଲମା। ତ ଚାଲୁନ୍, ଆପଣ ସାଙ୍ଗେ 9 ବଜେ ଭେଟ ପଡ଼ମା ଫେରକା।
आइए, बोल बम का नारा है, बाबा एक सहारा है।
ଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଟା ଆମେ ଇଟା ରାତି ଅଛୁଁ, 8 ବାଜିକରି 10 ମିନିଟ୍ ହେଇଛେ, ନାଇଟ୍ର ଭ୍ୟୁ ଇଟା। ଆଉ ସତ୍ କହେବାର୍ ଲାଗି ଗଲେ ଆମେ ଇଟା ବହୁତ ଏବେ ହେରେସ୍ ହେଇଗଲୁନ, ତ କେନ୍ ଅଟକିବାର୍ ଲାଗି ଆମେ ଜାଗା ଖୋଜୁଛୁନ। ଆଜି ଦିନ ଷ୍ଟପ୍ କର୍ମାନ, ଆରୁ ବ୍ଲଗ୍ଟା କାଲି ଫେର୍ ଷ୍ଟାର୍ଟ କର୍ମା। ଆଉ 9 ବଜେ ତ ଚାଲମା ହାରାହାରି, ଦେଖୁଁ କେତେ କେତେ ଦୂର ଯାଉଛୁ 9 ବଜେ ତକ୍ ଯେ।
ଆଉ ଆଜିର୍ ବ୍ଲଗ୍ର ଏଇଟା ଲାଷ୍ଟ ଟାଇମ୍ ଏ, ଇ ଡ୍ୟାନ୍ସ ପରେ ଭିଡ଼ିଓଟା ଏଣ୍ଡ ହେବା। ତ କାଲି ଫିର୍ ନୂଆ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଟିକେ ଆପଣମାନେ ବି ଭିଡ଼ିଓର ମଜା ନଉନ୍। ଆଉ ଫିର୍ ଆଉ ଗୋଟେ ବ୍ଲଗ୍ ଆସ୍ବା କାଲି, ତ ଆପଣମାନେ କାଲି ଫିର୍ ନୂଆ ବ୍ଲଗ୍ ଏନ୍ଜୟ କରିବେ ଫିର୍। ଆମର୍ ମା ମାନେ କେନ୍ତା ଇନ ଡ୍ୟାନ୍ସ କରୁଛନ୍ ଦେଖୁନ୍ ଟିକେ ଆପଣମାନେ।
धीरे से गड़िया चलाइबोगे खाके भंगिया के गोला। धीरे से गड़िया चलाइबोगे खाके भंगिया के गोला। आगे सिनरो ना धनिया भुलाइबोगे बतिया टोला टोला। अरे सदियो ना धनिया भुलाइबोगे बतिया टोला टोला।